ଦକ୍ଷିଣ ଓଡ଼ିଶାରେ ଅତି ଦୁର୍ବଳ ହେଲାଣି ବିଜେଡି। ଗଞ୍ଜାମ ଯୋଗୁଁ ନବୀନଙ୍କୁ ମିଳିପାରିଲାନି ସିଏମ୍ ସିଟ୍। କୋର୍ ଟିମ୍କୁ କରିଲେ, ମାନସଙ୍କୁ କଟାକ୍ଷ କଲେ। ନବୀନ ଗଞ୍ଜାମକୁ ସମୟ ଦେଇପାରିନାହାନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଲେ ଲତିକା। ପୁଣି ବିଜେଡିକୁ ଦକ୍ଷିଣରୁ ବାଜିଲା ଝଟକା। ପୁରୁଣା କଥା ମନେ ପକାଇ ନିଜ ଦଳର ଭୁଲକୁ ପଦାରେ ପକାଇଲେ ଲତିକା। ଗୋଟି ଗୋଟି କରି ସବୁ କଥା କହିଦେଲେ ପୂର୍ବତନ ବିଧାୟିକା ତଥା ବିଜେଡି ନେତ୍ରୀ ଲତିକା ପ୍ରଧାନ। ଗଞ୍ଜାମ ପାଇଁ ନବୀନଙ୍କୁ ସିଏମ୍ ସିଟ୍ ମିଳିଲାନି ବୋଲି ବଡ଼ ଅଭିଯୋଗ ବି ଆଣିଛନ୍ତି। ତେବେ ଲତିକା ଏବେ ଗଞ୍ଜାମରେ ବିଜେଡି ଦିନକୁ ଦିନ ଦୁର୍ବଳ ହେଉଥିବା କହିଛନ୍ତି। ଏହା ସହ ଗଞ୍ଜାମକୁ ଶଙ୍ଖ ଭବନରେ ପାତର ଅନ୍ତର କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗଞ୍ଜାମରେ 10 କନଫର୍ମ ଜିତିବା ସିଟ୍ରେ ମଧ୍ୟ ହାରିଯାଇଛି ବିଜେଡି, ଯାହାଫଳରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇବା ପାଇଁ ବଞ୍ଚିତ କରିଥିଲା। ସେପଟେ 2024 ନିର୍ବାଚନରେ ଗଞ୍ଜାମ ଜିଲ୍ଲା ପ୍ରଭାରୀ ଥିବା ବିଜେଡି ସାଂସଦ ମାନସ ମଙ୍ଗରାଜ ନିର୍ବାଚନରେ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିବା ସହ ସେ ଆମକୁ ସହଯୋଗ କରୁଥିଲେ ନା ପିକନିକ୍ କରୁଥିଲେ ବୋଲି ମାନସଙ୍କୁ କଟାକ୍ଷ କରିଥିଲେ ଲତିକା। ଏହା ସହ ଗଞ୍ଜାମ ନେତାଙ୍କୁ ଗୁରୁତ୍ୱ ଦିଆଯାଉନି ବୋଲି କହିଥିଲେ। ଗୋଟିଏ ଦୁଇଟି ନେତାଙ୍କୁ ରିପିଟ୍ ଟେଲିକାଷ୍ଟ କରାଯାଉଛି ବୋଲି ଅଭିଯୋଗ ବି ଆଣିଛନ୍ତି। ଅନ୍ୟପଟେ ବିଜେଡି କୋର୍ ଟିମ୍କୁ ସମସ୍ୟା କହିଲେ ବି କିଛି ସମାଧାନ ହେଉନି। ଗଞ୍ଜାମକୁ ନବୀନ ନିଜେ ସମୟ ଦେଇପାରିନାହାନ୍ତି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ଲତିକା। ତେବେ ଲତିକା ଆଣିଥିବା ଅଭିଯୋଗକୁ ନେଇ ବିଜେଡି କୋର୍ ଟିମ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନଥିବା ବେଳେ ବିଜେଡି ଆଗକୁ ଗଞ୍ଜାମକୁ ଗୁରୁତ୍ୱ ଦେଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ୍, ଯାଜପୁର।